ବହୁତ ବଡ଼ ବିଲ୍ଡିଂଟେ। ମୁଁ ମଟନ୍ ସୁପ୍ ଖାଏନି, କିନ୍ତୁ ଏତେ ଥଣ୍ଡା ଅଛି, ମଟନ୍ ସୁପ୍ ଖାଇବାକୁ। କିଏ କହିଥିଲେ କହିଲେ ଚିଟ୍ କରିବା କଥା ନୁହଁ?
କିଏ କହିଲେ? ଭଗବାନ, ଆଉ କିଏ?
କିଏ ତ ଗୋଟେ କହିଥିଲେ। Hello, hello, wonderful people, welcome back to my new vlog. ତ ଆଉ ଗୋଟେ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ତ ଭାଇ, ବସିକି କରୁଥିଲି ଏଡ଼ିଟିଂ। ତ ଭାଇ, ବାହାରେ ଭୀଷଣ ପବନ, ମୋ ମାନେ ତଣ୍ଟି ଥଣ୍ଡା, ତଣ୍ଟିରେ ଥଣ୍ଡା ଜ୍ୱର ଭଳିଆ ଲାଗୁଛି। ଭାଇ, ମୋ ଦେହ ପୁରା ଅସୁସ୍ଥ, ମୁଁ କଥା ବି କହିପାରୁନି, ଗଳା ବସିଯାଇଛି। ତ ମୁଁ ଏବେ କିଚେନ୍ରେ ବସେଇ ଦେଇଛି ପାଣି, ଗରମ ପାଣି କରିଦେଇଛି। ତ ତାକୁ ପିଇବି, ତାପରେ ଯାହା କରିବି। ଭାଇ, ଯେଉଁ ଭଳିଆ ତ ଶୀତ, ଶୀତରେ ପୁଣି ପବନ ତ ଦେବା ଷ୍ଟାର୍ଟ କରିଦେଲାଣି। ଏସବୁ ପବନ ଦେଇକି ଆଉ ରଖୁନାହିଁ। ଶୀତ ତ ଲାଗୁଥିଲା ଭାଇ, ପବନରେ ପ୍ରବଳ। ଆଉ 7ଟା 7:30 ପରେ ଆଉ ଯାହା କରିବ କାମ, 7ଟା 7:30 ପୂର୍ବରୁ ଆଉ କିଛି କରିହେବନି। ଇଏ ପୁରା କୁହୁଡ଼ିରେ ଭର୍ତ୍ତି ହେଇଯାଉଛି, ମୋ ତଣ୍ଟି ବି ବସିଯାଇଛି। ତ ଚାଲ, ଟିକେ ଗରମ ପାଣି ଯେଉଁ କରିଥିଲେ ପିଇଦେବା। ଗରମ ପାଣି ହେଇଗଲା, ଦେଖିପାରୁଥିବେ। ତ ଯାଉଛି ପିଇଦେବି ଟିକେ। ଭାଇ, ଏତେ ଗରମ କରିଦେଇଛି ପାଣି ଯେ ଆଉ ଟୋଟାଲ୍ ପିଇ ପାରୁନି। ତା ଭିତରୁ ଆହୁରି ତା ଗରମଟା ପୁରା ଛାଡ଼ି ନାହିଁ। ତ ପିଇଲା ବେଳକୁ ଆହୁରି 5-10 ମିନିଟ୍। ଏତେ ଯେଉଁ କଷ୍ଟ କରି ଲେଖୁଛୁ, ଚିଟ୍ କରିପାରିବୁନି? ହେଁ?
ଚିଟ୍ କାଇଁ କରିବି? ଯେତିକି ଲେଖିବି ଲେଖିବି ଆଉ।
ଚିଟ୍ କରିବୁନି?
ଯାହା।
ଗାନ୍ଧୀ ମାର୍ଗରେ ଚାଲୁଛୁ।
ଆଉ।
କିଏ କହିଥିଲେ କହିଲେ ଚିଟ୍ କରିବା କଥା ନୁହଁ?
କିଏ କହିଲେ? ଭଗବାନ, ଆଉ କିଏ?
କିଏ ତ ଗୋଟେ କହିଥିଲେ।
କିଏ ତ କହିଛି।
କପି କରିବୁ? କେମିତି କପି କରିବୁ?
ଯାହାଠୁ ହେଲେ ଦେଖିଦେବି ଆଉ ପିଲାପିଲି ଦେଖିଦେବି।
ତମର ମ୍ୟାମ୍ ବି ଏକ୍ଜାମରେ କହିଦିଅନ୍ତି।
ହଁ, ଟିକେ
ଆଉ ତା ବଦଳରେ ଚିଟ୍ ଦେଇଦବ, ଚିଟ୍ କରିବା ପାଇଁ କରିଦବ।
ଏମିତି ନାହିଁ ଯେ ସବୁ କହିଦେବ। ଏମିତି କ'ଣ ଭୁଲ ଭାଲ କରୁଛ ଟିକେ କହିଦେବେ।
ଆଉ ସେଇ ଟିଚର ସେଇ ସବଜେକ୍ଟରେ ପଢ଼ିବ ବୋଲି କିଛି ଗ୍ୟାରେଣ୍ଟି?
ସେଇଟା guarantee।
ଆଉ ତାହେଲେ କହିବେ କେମିତି? ତ ଏଇଠି ଆମର ଗୋଟେ ଡେଲ୍ଟାରେ ଅଛି ଓଡ଼ିଶା ଫେମସ୍ ମାଇକ୍ରୋ ଜେରକ୍ସ। ଯେଉଁ ଏକ୍ଜାମ୍ ପାଇଁ ଯାହା ହଉ, ତା ପାଖରେ ସିଲାବସ୍ ସବୁ ଥିବ। ମାନେ ପିଲାଙ୍କୁ ଜଣା ନଥିବ ଯେତିକି ସିଲାବସ୍ ମାନେ ତାଙ୍କ ଏକ୍ଜାମ୍ର, ଆଉ ତାକୁ କିନ୍ତୁ ସେ ମାଇକ୍ରୋ ଜେରକ୍ସ ବାଲାକୁ ଜଣାଥିବ। ସିଏ ମାନେ କେଉଁ ସିଲାବସ୍, କେଉଁ ଇୟର୍ର ସବୁ ଜଣାଅଛି। ତ ଏବେ ପାଣି ଗରମ କରିଦେଇଛି। ତ ଏ ପାଣି ଗରମ ହଉ, ଦେନ୍ ଆମେ ଷ୍ଟାର୍ଟ କରିବା ମୁସଲି ବନେଇବା। ଭାଇ, ପାଣି ବସେଇଲେଣି 5 ମିନିଟ୍ ହେଲା, ଦେଖିଲା ବେଳକୁ ତା ତାର କନେକ୍ସନ୍ ଛିଡ଼ି ଯାଇଛି ଗୋଟାର। ମୁଁ ଏଠି କହୁଛି କାହିଁକି ଆସୁନି, ଦେଖିଲା ବେଳକୁ ଏଠି ଖସି ଯାଇଛି। ପାଣି ଗରମ କଲାବେଳେ ଠିକ୍ ଥିଲା, ତାକୁ କରିଦେଇଥିଲି। ଏ ତାରଟା ଛିଡ଼ି ଯାଇଛି। ତ ଦୁଇ ଜଣ ପାଇଁ ମୁଁ ଟିକେ ପାଣି ପକେଇଦେଲି। ବେଶୀ ତ ଖାଇ ହେବନି ମୁସଲି, ତ ଦୁଇ ଜଣ ପାଇଁ ପଡ଼ିଲା। ଏମିତି ଆଡ଼ଜଷ୍ଟ କରିକି ରଖା ହେଇଗଲା। ଟିକେ ଦୂର ଦୂରରେ ବସିବା ଭାଇ, ନହେଲେ ପାଣି ଫାଣି ପଡ଼ିଲେ, ଦୂରକୁ ଦୂର ନ ବସିଲେ ପାଣି ଫାଣି ପଡ଼ିଲେ।
ଚର୍ଚର ହବ।
ତ ସିଏ ଏମିତି ବସିଥାଉ। ଷ୍ଟାର୍ଟ ହେଲା, ତ ଷ୍ଟାର୍ଟ ହେଇଗଲା। ତ ଏବେ ବନେଇଦେଲେ 5 ମିନିଟ୍ରେ। କେମିତି ହେଇଛି ଟେଷ୍ଟ କରିକି ଜଣେଇବ। ସବୁ ପକେଇ ଦେଇକି କରିଦେଲେ ଦୁଇ ଜଣ ପାଇଁ। ତ ଏବେ ଖାଇବା ସରିଲା। ତ ଏବେ ସିଧା ବାହାରିବା ଲାଇବ୍ରେରୀ। ତ ମୁଁ ଆଜି ନଗାଧେଇକି ଯାଉଛି। ତା କାରଣ ହେଉଛି ମୋତେ ଆଜି ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ସକାଳେ ପୁରା ଗଳା ବସି ଯାଇଥିଲା ଆଉ ମୁଁ କଥା ଠିକ୍ସେ ବି କହିପାରୁନଥିଲି। ତ ଏବେ ଆମେ ରେଡ଼ି ହେଇକି ବାହାରିଲେ ଆମର ଲାଇବ୍ରେରୀକୁ। ଇଏ ହେଉଛି ମୋ ରାଜା ବାବୁ। ତ ନେଇକି ଚାଲ ଯିବା। ତ ଏବେ ପ୍ଲାନ୍ ଗୋଟେ ଚେଞ୍ଜ ହେଲା, ଯାଉ ଯାଉ ଟିକେ ମନ୍ଦିର ଦର୍ଶନ କରିଦେଇକି ପଳେଇବା, କାହିଁକିନା ତ ଗାଧେଇନି, ମନ୍ଦିରକୁ ଯିବା କଥା ନୁହଁ। ତ ବାହାରେ ଟିକେ ଖାଲି ଜୁହାର ହେଇକି ପଳେଇବା। ତ let's go. ତ ଭାଇ, ବାହାରୁ ବାହାରୁ ମୋର ମନେ ପଡ଼ିଲା ଯେ ଗାଡ଼ିଟା ପୁରା ଧୂଳି ହେଇଗଲାଣି, ଚାରିଆଡ଼େ ବି ଧୂଳି ହେଇକି ଲାଗି ରହିଛି। ବହୁତ ଦିନ ହେଲା ତାକୁ ସଫା ହେଇନି, ପାଖାପାଖି ଦେଢ଼ 2 ମାସ ହେବ। ତ ଶୀତ ଦିନରେ ତ ସବୁଆଡ଼େ ଧୂଳି। ତ ମୁଁ ଭାବୁଛି ମୁଁ ଗାଡ଼ିଟା ଆଜି ଧୋଇଦେବି। ତ ମେ ବି ଖାଇଲା ବେଳେ କି ଖରାବେଳେ ଆସିକି ଗାଡ଼ିଟା ମେ ବି ଧୋଇବାକୁ ଯିବା। ତ ଏବେ ଚାଲ ଯିବା ସିଧା ମନ୍ଦିର। ତ ଭାଇ, ଏବେ ଆସି ପହଞ୍ଚିଗଲେ ଆମ ମନ୍ଦିର। ଦେଖିପାରୁଥିବେ, ଏଇଟା ହେଉଛି ଡେଲ୍ଟା ଛକ, ଇଏ ହେଉଛି ଆମର ମନ୍ଦିର। ତ ଚାଲ ଯିବା। ତ ଇଏ ହେଉଛି ଆମ ଜଳେଶ୍ୱର ମନ୍ଦିର। ସବୁ ବ୍ଲଗ୍ରେ ଦେଖୁଥିବେ ଆପଣ। ତ ଚାଲ ଦର୍ଶନ କରି ଯିବା। ଯେହେତୁ ମୁଁ ଗାଧୋଇ ନଥିଲି, ସେଥିପାଇଁ ବାହାରେ ବାହାରୁ ମୁଁ ଟିକେ ଜୁହାର ହେଇକି ପଳେଇ ଯାଉଛି। ଇଏ ହେଉଛି ମନ୍ଦିର, ତା ଚାରିପାଖ ଦେଖୁଥିବେ। ଦର୍ଶନ ହେଇଗଲା। ତ ଏବେ ଯିବା ଲାଇବ୍ରେରୀ ସିଧା।
ଯେଉଁଟା ଯେମିତି ଏଠି ମହାଦେବ ମନ୍ଦିର ଦେଖୁଛନ୍ତି, ସେଥିରେ ଆମ ଗାଁରେ ବି ତିଆରି ହେଉଛି, ଦେଖିଥିବେ ପୁରୁଣା ବ୍ଲଗ୍ରେ। ତ ଆମର ସେଟା ପ୍ରତିଷ୍ଠା ଦିବସ ଫେବୃଆରୀ 22କୁ ଅଛି। ତ ତା ପୂର୍ବରୁ ତ ମୁଁ କିଛି ଦିନ ପୂର୍ବରୁ ଯିବି। ତ ସେଇଭଳିଆ ମହାଦେବ ମନ୍ଦିର ଦୂରରୁ ଦେଖନ୍ତୁ ଯେଉଁ ଭଳିଆ ହେଇଯାଇଛି। ଏଭଳିଆ ତ ଡିଜାଇନର ନୁହଁ, ଏତେ ମନ୍ଦିର ଗୁଡ଼ା ହେବନି, ଖାଲି ଆମର ସିଙ୍ଗିଲ୍ ମହାଦେବ ମନ୍ଦିର ହିଁ ହେବ। ଆମେ ଦେଖିବା ଆଗାମୀ ବ୍ଲଗ୍ରେ। ତ ଏବେ ବାହାରିବା ଆମେ ଲାଇବ୍ରେରୀ, ତ ଚାଲ ଯିବା। ତ ଭାଇ, ଲାଇବ୍ରେରୀ ପହଞ୍ଚିଲେ, ଏବେ ଲାଇବ୍ରେରୀ ଦେଖେଇବି, ରୁହ, ଆମ ଲାଇବ୍ରେରୀ କେମିତି ଦେଖାଯାଉଛି। ଦେଖ, ଇଏ ହେଉଛି ଆମ ଲାଇବ୍ରେରୀ। ଲାଇବ୍ରେରୀ ଏଇଟା ହେଉଛି ବାଲକୋନି। ଗଣେଶ ଏଠି ବସା ହେଇଛି, ସବୁ ବର୍ଷ ପୂଜା ହୁଏ। ଆ ଭିତରୁ ଯେଉଁ ଏଇଟା ଡୋରଟା, ଏଇଟା ହେଉଛି ରିସେପସନ୍ଟା। ବାହାରେ କିଛି ଏମିତି। ତ ଏବେ ସରିଲା, ଯିବା କ୍ୟାଣ୍ଟିନକୁ। ତ ପଢ଼ା ସରିଲା, ଏବେ ଯିବା କ୍ୟାଣ୍ଟିନକୁ ଖାଇ। ଇଏ ହେଉଛି ଭାଇ ଆମ ଲିଫ୍ଟ, ଯେଉଁଟାକି ଚାଲୁନି। ତ ଏବେ ଚାଲିଲେ ଆମେ କ୍ୟାଣ୍ଟିନକୁ ଖାଇବା ଆଣିବା ପାଇଁ। ଚାଲ ଯିବା। ଆମ କ୍ୟାଣ୍ଟିନ୍ ଦେଖ, ଏଇଟା ଗୋଟେ କ୍ୟାଣ୍ଟିନ୍। ଆଉ ଏଇଟା କ'ଣ, ବିରିୟାନୀ? ଭାଇ, ମୁଁ ଯେଉଁ କହୁଥିଲି ମାଇକ୍ରୋ ଜେରକ୍ସ ଯେଉଁ ହୁଏ, ଦୁନିଆର ସବୁ ମାଇକ୍ରୋ ଜେରକ୍ସ ମିଳିଯିବ, ଇଣ୍ଡିଆ ଯେତିକି ଯାହାର ସିଲାବସ୍ ଅଛି, ଏ ସେଇ ମାଇକ୍ରୋ ଦୋକାନ। ଦେଖୁଛନ୍ତି, ବୁଲୁ ମାଇକ୍ରୋ ଦୋକାନ ଯେଉଁ ଲେଖା ହଉନି, ଏଇ ମାଇକ୍ରୋ। ଭାଇ, ଏତେ ଥଣ୍ଡା ଯେ ଆଉ ରହିପାରିଲିନି ରୁମ୍ରେ, ସିଧା ଖାଇ ଦେଇକି ଛାତ ଉପରକୁ ପଳେଇ ଆସିଲି। ଭାଇ, ଏତେ ଥଣ୍ଡା ରୁମ୍ରେ ଆଉ ରହିପାରିଲିନି, ପଳେଇ ଆସିଲି ଛାତ ଉପରେ। ଥଣ୍ଡା କାଶ ମୋତେ ଭୀଷଣ ହେଇସାରିଲାଣି। ପଳେଇ ଆସିଲି ଛାତକୁ। ଛାତରେ ଅଙ୍କଲ ସବୁ ଲଗେଇଛନ୍ତି କେଉଁ ଫୁଲ ଗଛ। ଏ ଫୁଲ ଗଛର ନାଁ ବି ମୋତେ ଜଣା ନାହିଁ। ଏଠି ଲଗେଇଛନ୍ତି, ଏଠି ଅଧା ଲଗେଇଛନ୍ତି। ତ ଛାତ ପୁରା ପରିଷ୍କାର କରିଦେଇଛନ୍ତି ଫୁଲ ଗଛ ଲଗେଇବା ପାଇଁ ଅଙ୍କଲ। ଏଗୁଡ଼ା ସବୁ ଭର୍ତ୍ତି ହେଇଥିଲା ଆଗରୁ ସବୁ ଫୁଲ। ଏ ଯେଉଁ ଫୁଲଦାନୀ ସ୍ପଟ୍ ଦେଖୁଛନ୍ତି, ଏଗୁଡ଼ା ସବୁ ଫୁଲ ପୁରା ଲଗା ହେଇଥିଲା। ବହୁତ ଇଏରେ ପୁରା ଯାକ ପୁରା ଫୁଲ ଲଗେଇଥିଲେ। ଆଉ ଅଙ୍କଲ ଲଗଉନାହାନ୍ତି, ସେ ଆଉ ଉଠି ପାରୁନାହାନ୍ତି ବୋଧେ ଉପରକୁ, ଛାତ ଉପରକୁ। ସେ ଆଉ ଟୋଟାଲ ଲଗଉନାହାନ୍ତି। ନହେଲେ ପୁରା ଏ ଯେତିକି ବଡ଼, ମାନେ ପାଖାପାଖି 2-3 3 2000 ସ୍କୋୟାର ଫୁଟ କି 3000 ସ୍କୋୟାର ଫୁଟର ଛାତ ଉପରେ ଟାୱାର ଦେଖିପାରୁଥିବେ ମୋ ପଛପଟରେ, ଛାତ ଉପରେ ଟାୱାର, କିନ୍ତୁ ନେଟ୍ ସ୍ପିଡ଼ ଟୋଟାଲି ପାଉନାହିଁ। ବହୁତ ପ୍ରୋବ୍ଲେମ୍, ଅପଲୋଡ଼ କରିବା ପାଇଁ ବହୁତ ଟାଇମ୍ ଟେକିଂ ନେଉଛି, ଭାରି ଟେନସନ୍। ଗୋଟେ ବିଲ୍ଡିଂଟେ ପୁରା ଦେଖାଉଛି, ଦେଖନ୍ତୁ, ଏ ଦେଖିପାରୁଛନ୍ତି ଏଇ ବିଲ୍ଡିଂ ଯେଉଁ ଅଧା କାମ ଚାଲିଛି ଏଇଟା। ଦେଖନ୍ତୁ କେତେ ବଡ଼ ହୋଟେଲଟେ ଏଇଟା ହବ, ହୋଟେଲ ପ୍ଲସ୍ ରେସିଡେନ୍ସ ବିଲ୍ଡିଂ ହବ ବୋଧେ, ମେ ବି ଆପାର୍ଟମେଣ୍ଟ ଟାଇପ୍ର ହବ, ଜଣା ନାହିଁ। କିନ୍ତୁ ବହୁତ ବଡ଼ ବିଲ୍ଡିଂଟେ, ଏଠୁ ଜଣାପଡ଼ୁଛି ବହୁତ ବଡ଼ ବିଲ୍ଡିଂ। ତ ଆସିଗଲା ଶୁଭଜିତ, ଏବେ ବାହାରିବା ଆମେ। ତ ସନ୍ଧ୍ୟା ହେଇଯାଇଛି, ଦେଖନ୍ତୁ, ଶୀତ ତ ଲାଗୁଛି। ଏବେ ଆମେ ବାହାରିଲେ ବାଇକ୍ ନେଇକି ଯିବା। ଟିକେ ଥଣ୍ଡାର ଗଳା ଫଳା ଯେଉଁ କାଶ ଫାଶ ହେଉଛି, ତ ଟିକେ ସୁପ୍ ପିଇବା ପାଇଁ ଯିବା। ଚିକେନ୍ ସୁପ୍ ହଉ କି ମଟନ୍ ସୁପ୍ ହଉ, ଏକାଥରେ ପିଇକି ଆସିବା। ଏବେ ଆସିକି ପହଞ୍ଚିଗଲେ ସୁପ୍ ଦୋକାନ। ତୁ ପିଇବୁ?
ପିଇଦବା।
ଥିଲା ସୁପ୍ ପିଇ ଖାଇ ହେଉଛି ରୋଲ।
ମୁଡ୍ ଉପରେ ଡିପେଣ୍ଡ।
ହେଁ?
ମୁଡ୍ ଉପରେ ଡିପେଣ୍ଡ।
ମୁଁ ନେଇ ଆସିଲି ସୁପ୍। ମୁଁ ମଟନ୍ ସୁପ୍ ଖାଏନି, କିନ୍ତୁ ଏତେ ଥଣ୍ଡା ଅଛି, ମଟନ୍ ସୁପ୍ ଖାଇବାକୁ।
ଖାଇଦିଅ, ଫାଷ୍ଟ ଟାଇମ୍ ଖାଉଛ।
ଥଣ୍ଡା।
ଭଲ ଲାଗୁଛି।
ମସ୍ତ ଲାଗୁଛି। ଏ ଥଣ୍ଡାକୁ ଗଳା ବସି ଯାଇଥିଲା ବେଳକୁ ମଟନ୍ ସୁପ୍ଟା ମସ୍ତ।
ହଉ।
ଭାଇ, ଏତେ ମଜା ଲାଗୁଛି, ପାଟି ଭିତରକୁ ଗଲା ବେଳକୁ ସେ ସୁପ୍ଟା ନ କହିଲେ ଚଳେ। ଇଏ ତ ତାର ଚାକୁଲି ଚାକୁଲି କରିକି ଖାଇ ପକଉଛି ଇଏ ରୋଲ୍। ଏବେ ଟିକେ ସେ ପାଖରେ ବିଶାଳ ଥିଲା, ଆମେ ଗଳିଯିବା ଟିକେ, ତାର କ'ଣ କ'ଣ ଆଣିବାର ଅଛି। ଶୁଭଜିତର ଆସିଥିଲେ କିଛି ନ ନେବା ପାଇଁ ଆସିଥିଲେ, ଖାଲି ବୁଲିକି ଯିବା ପାଇଁ। ଦେଖିଲା ବେଳକୁ ମୁଁ ବେଡ଼ସିଟ୍, ତକିଆ ଖୋଳ, ସେ ତାର ଗୋଟେ ତକିଆ ଗୋଟେ ନେଇକି ଗଲାଣି, କସନଟା। ପୁଣି ଉପରକୁ ଉଠିছে, କ'ଣ କ'ଣ ନେବ। ତୁ ନେଉଛୁ ପାଣି ବୋଟଲ, ଆମେ ସବୁ ରଖୁଛୁ।
ସେଇ ତ କହୁଛି, ମୋ ପାଇଁ ମୋ ପାଣି ବୋତଲ ରହୁନି।
ହଉ, ନେଇ ଚାଲ, ସମସ୍ତେ ତ ୟୁଜ୍ କରୁଛନ୍ତି।
ଗୋଟେ ପଇଲା।
କ'ଣ ଖସେଇଦେଲୁ? ରୁମ୍କୁ ଏବେ ଯିବା ହବ।
ପିଇକି ଆସିଲା ପରେ ଟିକେ ସୁପ୍ଟା ଟିକେ ଭଲ ଲାଗିଲା, ତଣ୍ଟି ଫଣ୍ଟି ନାକ ଫାକ ଟିକେ ଭଲ ଲାଗିଲା। ତ ସମୟ ପାଖାପାଖି ହେଇଗଲାଣି 9ଟା, 9:30। ତ ଏବେ ଖାଇଦେବା, ଖାଇଦେଇକି ଟିକେ ପଢ଼ିବା, ତାପରେ ଶୋଇପଡ଼ିବା। ତ ଭ୍ଲଗ୍ ଭଲ ଲାଗିଲା ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ଭ୍ଲଗ୍ରେ ଏତିକି, ନେକ୍ସଟ ଦେଖା ନେକ୍ସଟ ଭ୍ଲଗ୍ରେ। Good night, take care, bye bye.